ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ପ୍ରଥମେ headlines.
Headlines is brought to you by
Odisha's most trusted jeweler, Lalchand Jewelers.
6ରୁ 8 ସପ୍ତାହ ଭିତରେ ଦେଶରେ ତୃତୀୟ ଲହର ଆଶଙ୍କା। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ଚେତାବନୀ, ନିୟମ ନ ମାନିଲେ ଉଗ୍ର ରୂପ ନେବ ସଂକ୍ରମଣ। ଅନଲକ୍ ରାଜ୍ୟମାନଙ୍କୁ ପଞ୍ଚସୂତ୍ରୀ ଫର୍ମୁଲା ପାଳନ ପାଇଁ କେନ୍ଦ୍ର ଗୃହ ସଚିବଙ୍କ ଚିଠି। ଲୋକାଲ କଣ୍ଟେନମେଣ୍ଟ ଏବଂ ଟିକାକରଣକୁ ଗୁରୁତ୍ୱ। କାଲିଠୁ ସମ୍ପୂର୍ଣ୍ଣ ଅନଲକ୍ ହେବ ତେଲେଙ୍ଗାନା। ସବୁ ପ୍ରକାର ଦୋକାନ ସହିତ ଖୋଲିବ ମଲ୍। ଜୁଲାଇ 1ରୁ ସ୍କୁଲ କଲେଜ ଶିକ୍ଷାନୁଷ୍ଠାନକୁ ଖୋଲିବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ନଈ ପାଣିରେ ବି କରୋନା ଭୂତାଣୁ। ଗୁଜୁରାଟ ସାବରମତୀରୁ ପ୍ରମାଣ ମିଳିବା ପରେ ଗଙ୍ଗା ଏବଂ ଅନ୍ୟ ନଦୀକୁ ନେଇ ଚିନ୍ତା। କେତେ ମାରାତ୍ମକ ଭାଇରସ ବାହକ ଜଳ, ଗବେଷଣା ଉପରେ ଗୁରୁତ୍ୱ ଦେଲେ ବିଶେଷଜ୍ଞ। ମୃତଦେହ ଏବଂ କୋଭିଡ ବର୍ଜ୍ୟବସ୍ତୁ ନ ଫିଙ୍ଗିବାକୁ ପରାମର୍ଶ। ପଞ୍ଚତତ୍ତ୍ୱରେ ବିଲୀନ କିମ୍ବଦନ୍ତୀ ଆଥଲେଟ୍। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଫ୍ଲାଇଂ ଶିଖ ମିଲ୍ଖା ସିଂଙ୍କ ଶେଷକୃତ୍ୟ। ଦେଶର ଦ୍ରୁତତମ ଧାବକ ଓଡ଼ିଶା ଲିଙ୍କକୁ ନେଇ ଚର୍ଚ୍ଚା। ବାରବାଟୀରେ ଏସିଆ ରେକର୍ଡ ଭାଙ୍ଗିଥିଲେ ବି କାହିଁକି ରାତିରେ ଶୋଇପାରିନଥିଲେ, ଦେଖିବା ରିପୋର୍ଟ। କୋଭିଡ ଟିକା ନେବା ପରେ ବି କାହିଁକି ହେଉଛି ସଂକ୍ରମଣ ଏବଂ ମୃତ୍ୟୁ, ବସିଲା ଅନୁଧ୍ୟାନ ପାଇଁ ଗଠିତ ବୈଷୟିକ କମିଟିର ପ୍ରଥମ ବୈଠକ। ସଂକ୍ରମଣର ବିଭିନ୍ନ ଦିଗ ଉପରେ ତର୍ଜମା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଡବଲ ଡୋଜ୍ ନେବା ପରେ କିନ୍ତୁ କମୁଛି ସିଭିଅରିଟି। ରାଜ୍ୟରେ ଏଯାଏଁ ବି ଟିକା ନେଇନାହାନ୍ତି ପ୍ରାୟ 2 ଲକ୍ଷ କୋଭିଡ ଯୋଦ୍ଧା। କେବଳ ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟା 1,36,000ରୁ ଅଧିକ। ଜୁନ୍ 20 ସୁଦ୍ଧା ପଦକ୍ଷେପ ନେବାକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଏଣେ କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ଶ୍ୱେତପତ୍ର ପ୍ରକାଶ କରିବାକୁ ବିଜେପିର ଦାବି। ଭୁବନେଶ୍ୱର ଉଦ୍ଧାର ହେଲେ ବିକ୍ରି ହୋଇଥିବା 6 ଦିନର ଶିଶୁପୁତ୍ର। 10,000 କିଣିଥିବା ସ୍ୱୀକାର କଲେ ନେଇଥିବା ମହିଳା। ଚାଇଲ୍ଡ ଲାଇନ୍ର ସୂଚନା, ନିଶା ପାଇଁ କଅଁଳ ଛୁଆକୁ ବିକି ଦେଇଥିଲା ବାପା। ସିଡବ୍ଲ୍ୟୁସିରେ ହାଜର ପରେ ଆଡପ୍ସନ ସେଣ୍ଟର ଗଲା ଶିଶୁ। ଏବଂ ମହାମାରୀରେ ମୃତ୍ୟୁର ହାହାକାର ବେଳେ ନୟାଗଡ଼ରୁ ଉତ୍ସାହପ୍ରଦ ଖବର। କରୋନାକୁ ହରାଇ ଘରକୁ ଫେରିଲେ 100 ବର୍ଷର ବୃଦ୍ଧା। ଅବ୍ୟବସ୍ଥାର ପୁଳା ପୁଳା ଅପବାଦ ଭିତରେ ଖଣ୍ଡପଡ଼ା କୋଭିଡ ହସ୍ପିଟାଲର ଭରସା ଭରା ଦୃଶ୍ୟକୁ ନେଇ ଚର୍ଚ୍ଚା। ସମ୍ପୂର୍ଣ୍ଣ ଖବର ଦେଖିବା। ଆସନ୍ତା 6ରୁ 8 ସପ୍ତାହ ମଧ୍ୟରେ ଦେଶରେ ଆସିପାରେ କରୋନାର ତୃତୀୟ ଲହର। ଏଭଳି ଆଶଙ୍କା କରିଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ସେ କହିଛନ୍ତି, ଏବେ ସଂକ୍ରମଣ କମିବା ଯୋଗୁଁ ଅନେକ ରାଜ୍ୟରେ ଅନଲକ୍ ଆରମ୍ଭ ହୋଇଛି। ହେଲେ ଯଦି କୋଭିଡ ନିୟମ ଠିକ୍ରେ ଲୋକେ ନ ମାନିବେ, ତେବେ ସଂକ୍ରମଣ ଉଗ୍ର ରୂପ ଧାରଣ କରିପାରେ। ତା ସହିତ ନୂଆ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରସ୍ତୁତ କରାଯିବା ସହିତ ଆଣ୍ଟିବଡି ବୃଦ୍ଧି ଏବଂ ଟିକାକରଣକୁ ବଢ଼ାଇବା ଜରୁରୀ ବୋଲି କହିଛନ୍ତି ଗୁଲେରିଆ। ସେହିପରି କୋଭିଡ ସଂକ୍ରମଣ ଚେନ୍ ଭାଙ୍ଗିବାକୁ ହେଲେ ଟେଷ୍ଟିଂ, ଟ୍ରାକିଂ ଏବଂ ଟିକାକରଣକୁ ଗୁରୁତ୍ୱ ଦେବାକୁ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ସେ ଲେଖିଛନ୍ତି, ସଂକ୍ରମଣ କମିବା ପରେ କିଛି ରାଜ୍ୟ କଟକଣା କୋହଳ କରୁଛନ୍ତି। ହେଲେ ଅନଲକ୍ ସ୍ଥାନ ଅନେକ ସ୍ଥାନରେ ଅନଲକ୍ ପରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଏଭଳି ଲାଗି ରହିଲେ ସ୍ଥିତି ପୁଣି ବିଗିଡ଼ିପାରେ। ଟିକା ହିଁ କରୋନା ମୁକାବିଲାର ସବୁଠୁ ବଡ଼ ଅସ୍ତ୍ର। ତେଣୁ ଯେତେ ସମ୍ଭବ ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ ଉପରେ ଜୋର ଦେବା ସହିତ ପାଞ୍ଚସୂତ୍ରୀ ଫର୍ମୁଲା ଆପଣାଇବାକୁ କହିଛନ୍ତି ଭଲ୍ଲା। ତେଲେଙ୍ଗାନାରେ ଆରମ୍ଭ ହେବ ଅନଲକ୍। ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଭାବରେ ତେଲେଙ୍ଗାନା ଅନଲକ୍ ହେବ। ସମସ୍ତ ପ୍ରକାର ଦୋକାନ ବଜାର ଖୋଲିବା ସହିତ ମଲ୍ ମଧ୍ୟ ଖୋଲା ରହିବ। ସବୁଠୁ ବଡ଼ କଥା ହେଉଛି, ଜୁଲାଇ 1ରୁ ତେଲେଙ୍ଗାନାର ସମସ୍ତ ସ୍କୁଲ କଲେଜ ଶିକ୍ଷାନୁଷ୍ଠାନକୁ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 1 ତାରିଖରୁ ଛାତ୍ରଛାତ୍ରୀ ସ୍କୁଲ ଏବଂ କଲେଜ ଯିବେ। ସ୍ୱାଭାବିକ ଭାବରେ ପାଠ ପଢ଼ା ଆରମ୍ଭ ହେବ ଏବଂ ତା ସହିତ ପ୍ରଥମ ସପ୍ତାହରେ ରାଜ୍ୟରେ ଥିବା ବାକି ୟୁଜି ପିଜି ପରୀକ୍ଷା ବି ହେବ ବୋଲି ତେଲେଙ୍ଗାନା ସରକାର ନିଷ୍ପତ୍ତି ନେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ହୋଇଥିଲା, ଯେଉଁଠି ଅନଲକ୍ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ତେଲେଙ୍ଗାନାରେ ଗତକାଲି 1400 କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହିତ 12 ଜଣଙ୍କର ମୃତ୍ୟୁ ମଧ୍ୟ ରେକର୍ଡ ହୋଇଛି। ତେଲେଙ୍ଗାନାରେ ଏବେ ପଜିଟିଭିଟି ହାର 1.14% ରହିଛି। ସେହିଭଳି କର୍ଣ୍ଣାଟକରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମିବା ପରେ କଟକଣା କୋହଳ ହୋଇଛି। ଆସନ୍ତା 21ରୁ 16 ଜିଲ୍ଲାରେ ଯେଉଁଠି 5%ରୁ କମ୍ ଆକ୍ରାନ୍ତଙ୍କର ସଂଖ୍ୟା ରହିଛି, ସେଠି ଜିମ୍, ରେଷ୍ଟୁରାଣ୍ଟ, ହୋଟେଲ ଖୋଲିବାକୁ ଅନୁମତି ଦିଆଯାଇଛି। ବସ୍ ଏବଂ ମେଟ୍ରୋ ମଧ୍ୟ 50%ରେ ଚଳାଚଳ କରିବା ପାଇଁ ଅନୁମତି ରହିଛି। କରୋନାର ଦ୍ୱିତୀୟ ଲହରରେ ନିତି କିଛି ନା କିଛି ନୂଆ କଥା ଶୁଣିବାକୁ ମିଳୁଛି। ଏଇ ଯେମିତି ପାଣିରୁ ମିଳିଲାଣି କୋଭିଡ ଭାଇରସର ନମୁନା। ଏକଥା ଶୁଣି ଯେତିକି ଛାନିଆ ଲାଗୁଛି, ତାର ପ୍ରାଦୁର୍ଭାବ କ'ଣ ହେବ ତାକୁ ନେଇ ଶଙ୍କା ବି ସେତିକି ବଢ଼ିଲାଣି। ପ୍ରଥମେ ଗଙ୍ଗା ନଦୀରେ କୁଢ଼ କୁଢ଼ ଶବ ଭାସୁଥିବା କଥା ମନରୁ ନ ଯାଉଣୁ ଏବେ ଗୁଜୁରାଟ ସାବରମତୀ ନଦୀରେ କୋଭିଡ ଭୂତାଣୁର ଉପସ୍ଥିତି ଚିନ୍ତାର ବିଷୟ ହୋଇଛି।
କୋଭିଡରେ ସଂକ୍ରମିତ ସାବରମତୀ ନଦୀରେ ଭାସୁଛି ମହାମାରୀ ଭୂତାଣୁ। ଇଏ ଗୁଜରାଟର ସେହି ଅତି ପରିଚିତ ଐତିହାସିକ ସାବରମତୀ ନଦୀ, ଯେଉଁଠୁ 16 ଥର ନମୁନା ପରୀକ୍ଷା ପରେ ମିଳିଛି ପ୍ରାଣଘାତୀ କରୋନା ଭୂତାଣୁ। କେବଳ ସାବରମତୀ ନୁହେଁ, ଅହମ୍ମଦାବାଦର ଦୁଇଟି ବଡ଼ ପୋଖରୀ କାଙ୍କରିଆ ଓ ଚାଣ୍ଡୋଲାରୁ ବି ମିଳିଛି ବିପଜ୍ଜନକ ଭାଇରସ। ଆଇଆଇଟି ଗାନ୍ଧୀନଗରର ଜଣେ ବିଜ୍ଞାନ ବିଭାଗ ପ୍ରଫେସରଙ୍କ ସୂଚନା ଅନୁସାରେ 2020 ସେପ୍ଟେମ୍ବରରୁ ଏସବୁ ସ୍ଥାନରୁ ପ୍ରାୟ 16 ଥର ସାମ୍ପଲ ସଂଗ୍ରହ କରାଯାଇଥିଲା। ବାରମ୍ବାର ପରୀକ୍ଷା ନିରୀକ୍ଷା ପରେ ସେଠାକାର 25% ପାଣିରେ ମିଳିଛି ଭୂତାଣୁର ଉପସ୍ଥିତି। ଏମିତିକି ସାବରମତୀ ନଦୀରୁ 694 ଓ କାଙ୍କରିଆ ପୋଖରୀରୁ 549 ନାମକ ଜିନ୍ର ପ୍ରମାଣ ମିଳିଥିବା ସମ୍ପୃକ୍ତ ପ୍ରଫେସର କହିଛନ୍ତି। ଏହା ଚିନ୍ତାଜନକ ହୋଇଥିଲେ ବି ଲୋକଙ୍କ ପାଇଁ କେତେ ବିପଦପୂର୍ଣ୍ଣ ତାକୁ ନେଇ ଅନୁଧ୍ୟାନ ଜାରି ରହିଛି।
ये देखा कि 16 सैंपल में से साबरमती के 5 दफ़ा ये तीनों जीन थे, लेकिन ऐसा नहीं कि आज है तो 5 सप्ताह तक रहा था, ये ओकेजनली आता था। ये अक्टूबर में आ गया, दिसंबर में आ गया, एक बार किसी बार नवंबर में आ गया। बात इतनी है कि नदी और तालाब तक SARS-CoV-2 के जीन पहुंच चुके हैं।
ଗୁଜରାଟର ସାବରମତୀରେ କରୋନା ଭାଇରସର ପ୍ରମାଣ ମିଳିବା ପରେ ଏବେ ଦେଶର ଅନ୍ୟ ନଦୀମାନଙ୍କୁ ନେଇ ବଢ଼ୁଛି ଛନକା। ନିକଟରେ ଦେଶର ସବୁଠୁ ବଡ଼ ଓ ପବିତ୍ରତମ ନଦୀ ଭାବେ ବିବେଚିତ ଗଙ୍ଗାରେ କୁଢ଼ କୁଢ଼ ଶବ ଭାସୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଉତ୍ତରପ୍ରଦେଶ ଓ ବିହାରରେ ଗଙ୍ଗା କୂଳରୁ ଶହ ଶହ ଶବ ଉଦ୍ଧାର ବେଳେ କୋଭିଡ ଆକ୍ରାନ୍ତଙ୍କ ମୃତଦେହକୁ ନଦୀରେ ଫିଙ୍ଗା ଯାଇଥିବା ଅଭିଯୋଗ ହୋଇଥିଲା। ତେଣୁ ଗଙ୍ଗା ଓ ଏହାର ଶାଖା ନଦୀ ସବୁ ବି ଭୂତାଣୁ ବାହକ ହୋଇଥିବାର ଶଙ୍କା ବଢ଼ିଛି। ତା ସହ ଯେଉଁଠି ନଦୀ ଓ ପୋଖରୀ ଲୋକଙ୍କ ସିଧାସଳଖ ଜୀବନରେଖା ପାଲଟିଛି, ସେଠି ଭୂତାଣୁର ଉପସ୍ଥିତିକୁ ନେଇ ବି ସନ୍ଦେହ ସୃଷ୍ଟି ହେଲାଣି। ଦେଶରେ ଅଧିକାଂଶ ନଦୀ ଓ ପୋଖରୀକୁ କରୋନା ସଂକ୍ରମିତମାନେ ବି ବ୍ୟବହାର କରୁଛନ୍ତି। ତେଣୁ ସାଧାରଣ ଲୋକେ ଏହାଦ୍ୱାରା କେତେ ପ୍ରଭାବିତ ହେବେ ତାକୁ ନେଇ ଉଠିଲାଣି ପ୍ରଶ୍ନ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ନଦୀ କିମ୍ବା ପୋଖରୀରେ ମୃତଦେହ ଫିଙ୍ଗାଯିବା ସମ୍ପୂର୍ଣ୍ଣ ଭୁଲ। ତା ସହ ମେଡିକାଲରୁ ବାହାରୁଥିବା ମାସ୍କ, ଗ୍ଲୋଭ୍ସ ଓ ପିପିଇ କିଟ୍ ଭଳି କଠିନ ବର୍ଜ୍ୟବସ୍ତୁ ବି ନଦୀ କି ପୋଖରୀକୁ ଫିଙ୍ଗାଯିବା ଅନୁଚିତ। କାରଣ ଥରେ ପାଣି ଦୂଷିତ ହୋଇଗଲେ ମହାମାରୀକୁ ରୋକିବା କାଠିକର ପାଠ ହେବ।
ନିହାତି ଏଇଟା ଗୋଟେ ଚିନ୍ତାର ବିଷୟ, କାରଣ ଜଳରେ ସଂକ୍ରମଣ ହେବ ତାହେଲେ ବାୟୁରେ ସଂକ୍ରମଣ ପ୍ରମାଣ ପାଇଛେ, ଜଳରେ ସଂକ୍ରମଣ ହେବ ନିହାତି ଅଧିକା ଲୋକ ବି ଏଥିରେ କ୍ଷତିଗ୍ରସ୍ତ ହେବାର ଚାନ୍ସ ବି ରହୁଛି। ତେଣୁ ସର୍ଭେଲାନ୍ସ ଆରମ୍ଭ ହେଉ। ଜଳରେ ଯେଉଁ ଭାଇରସ ରହୁଛି ସେଇଟା ରୋଗ କରିପାରିବ କି ନାହିଁ, କ'ଣ କଲେ ସେ ଭାଇରସଟା ଲୋପ ପାଇପାରିବ, ତେଣୁ ତା ବିଷୟରେ ଆଉ ଟିକେ ଆମକୁ ରିସର୍ଚ୍ଚ କରିବାକୁ ପଡ଼ିବ।
ଯଦିଓ ଏବେ ଯାଏଁ ପ୍ରାକୃତିକ ଜଳସ୍ରୋତରେ କରୋନା ଭୂତାଣୁର ଉପସ୍ଥିତି କେତେ ଭୟାନକ ତାର ସଠିକ୍ ପ୍ରମାଣ ମିଳିନାହିଁ, ତେବେ ଭାଇରସର ବାରମ୍ବାର ରୂପ ପରିବର୍ତ୍ତନ ପରିପ୍ରେକ୍ଷୀରେ ଏହା ଉପରେ ଅଧିକ ଗବେଷଣା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ପ୍ରଖ୍ୟାତ ଧାବକ, କିମ୍ବଦନ୍ତୀ ଆଥଲେଟ୍, ଭାରତର ପ୍ରଥମ ସ୍ପୋର୍ଟସ ସୁପରଷ୍ଟାର ଫ୍ଲାଇଂ ଶିଖ ମିଲ୍ଖା ସିଂ 91 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏହି ପଦ୍ମ ପୁରସ୍କାର ବିଜେତା। ମାସେ ତଳେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ ମିଲ୍ଖା। ଚଣ୍ଡିଗଡ଼ ମଟକା ଚକ୍ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅନ୍ତିମ ଶଯ୍ୟାରେ ବି ଏହି ମହାନ କ୍ରୀଡ଼ାବିତଙ୍କ ହାତରେ ତାଙ୍କ ଦିବଙ୍ଗତ ପତ୍ନୀ ନିର୍ମଳା କୌରଙ୍କ ଫଟୋ ଥିବା ଦେଖିବାକୁ ମିଳିଥିଲା। ମାତ୍ର 6 ଦିନ ତଳେ ତାଙ୍କର ମଧ୍ୟ କରୋନାରେ ଦେହାନ୍ତ ହୋଇଥିଲା। ତେବେ ମିଲ୍ଖାଙ୍କ ବିୟୋଗରେ ଭାରତୀୟ କ୍ରୀଡ଼ା ଜଗତରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଏପଟେ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଫ୍ଲାଇଂ ଶିଖ ମିଲ୍ଖା ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ମିଲ୍ଖାଙ୍କ କ୍ୟାରିୟରରେ ଓଡ଼ିଶାର ଥିଲା ସ୍ୱତନ୍ତ୍ର ସ୍ଥାନ, ଯାହାକୁ 5 ବର୍ଷ ତଳେ 2016ରେ ଏକଲବ୍ୟ ପୁରସ୍କାର ଉତ୍ସବରେ ଯୋଗଦେବାକୁ ଭୁବନେଶ୍ୱର ଆସି ସେ ନିଜେ ମନେ ପକାଇଥିଲେ।
1957 ମସିହା କଟକ ବାରବାଟୀ ଷ୍ଟାଡିୟମରେ ଚାଲିଥାଏ ନ୍ୟାସନାଲ ଆଥଲେଟିକ୍ସ ମିଟ୍। 200 ଏବଂ 400 ମିଟର ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି ମିଲ୍ଖା ସିଂ। ଯଦିଓ ସେ ଏହାର ପୂର୍ବବର୍ଷ ଅର୍ଥାତ୍ 1956 ମେଲବୋର୍ଣ୍ଣ ଅଲିମ୍ପିକ୍ସରେ ଭାଗ ନେଇ ଚର୍ଚ୍ଚାରେ ଥାନ୍ତି, ତଥାପି ନା କୌଣସି ଅନ୍ତର୍ଜାତୀୟ ରେକର୍ଡ କରିଥାନ୍ତି ନା ଫ୍ଲାଇଂ ଶିଖ୍ର ପରିଚୟ ବି ପାଇଥାନ୍ତି। ସେଥର କଟକରେ 400 ମିଟର ଇଭେଣ୍ଟରେ ଦୌଡ଼ି ଏସୀୟ ରେକର୍ଡ ଭାଙ୍ଗିଦେଲେ ମିଲ୍ଖା। ତାଙ୍କର ଏହି ପ୍ରଥମ ଅନ୍ତର୍ଜାତୀୟ ସଫଳତାରେ ସାରା ଦେଶ ଖୁସି ହୋଇଥିଲେ ବି ମିଲ୍ଖା କିନ୍ତୁ ନିଜକୁ ନିଜେ ବିଶ୍ୱାସ କରିପାରିନଥିଲେ।
କାଳେ ବାରବାଟୀର ଟ୍ରାକ୍ ଛୋଟ ଅଛି ଭାବି ଭାବି ସେ ରାତିରେ ଶୋଇପାରିନଥିଲେ। ଆଉ ସକାଳୁ ସକାଳୁ ନିଜେ ମାପ ଫିତା ଧରି ସେ ଟ୍ରାକ୍ ମାପିଥିଲେ ଏବଂ ଏହା ପୁରା ଠିକ୍ ଥିବା ଜାଣିବା ପରେ ତାଙ୍କୁ ଶାନ୍ତି ମିଳିଥିଲା।
मुझे याद है मैं उड़ीसा में क्यों आया हूं, ये भी मैं आपको बताना चाहता हूं।
2016ରେ ଇମ୍ଫାର ଚାରିଟେବୁଲ ସଂସ୍ଥା ଇମ୍ପାକ୍ଟ ପକ୍ଷରୁ ଦିଆଯାଉଥିବା ଏକଲବ୍ୟ ପୁରସ୍କାର ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏକଥା ନିଜେ ମିଲ୍ଖା ସିଂ କହିଥିଲେ।
कैसे एशियन रिकॉर्ड रखती है यहाँ पे। मैं सोचता था ये ग्राउंड जो है ये छोटा है। रात भर नहीं मैं सोया। जिस दिन मैं 400 मीटर का रिकॉर्ड तोड़ गया, दूसरे दिन अखबारों में आ गया, फोटो मिल्खा सिंह की छपी, मगर मुझे यकीन नहीं हो रहा था कि मिल्खा सिंह ने रिकॉर्ड तोड़ दिया। सुबह उठा, मेजरिंग टेप ली, टेप लेके जाके सारा ग्राउंड जो था वो मैंने फुट बाई फुट नापा और देखा ग्राउंड बिल्कुल सही था, 400 मीटर 200 फीट। बाराबती स्टेडियम कितना दूर है यहां से? कहने लगे जी, पहले किसी ने बताया जी आधा घंटा लगेगा। मैंने कहा आधा घंटा लगेगा तो मैं वो ग्राउंड जरूर देख के आऊंगा जहां मैंने रिकॉर्ड तोड़ा था।
ନ୍ୟାସନାଲ୍ ଗେମ୍ସ ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମରେ ହେଇଥିଲା, ସେଥିରେ ସେ 200 ଏବଂ 400 ମିଟର ଦୌଡ଼ରେ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ଜାତୀୟ ରେକର୍ଡ଼ ମଧ୍ୟ କରିଥିଲେ, ଯାହାକି 40 ବର୍ଷ ପର୍ଯ୍ୟନ୍ତ ରହିଥିଲା। 1998 ମସିହାରେ ପରମଜିତ ସିଂ ତାକୁ ଭାଙ୍ଗିଥିଲେ।
1957ରେ ବାରବାଟୀରେ ଏସୀୟ ରେକର୍ଡ ଭାଙ୍ଗିବା ପରେ 1958 ୱେଲ୍ସ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବ୍ୟକ୍ତିଗତ ଇଭେଣ୍ଟରେ ପ୍ରଥମ ଭାରତୀୟ ଭାବରେ ସ୍ୱର୍ଣ୍ଣପଦକ ହାସଲ କରିଥିଲେ ମିଲ୍ଖା ସିଂ। ଏହି ଖୁସିରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଦିନକ ପାଇଁ ଜାତୀୟ ଛୁଟି ଘୋଷଣା କରିଥିଲେ। ସେହିବର୍ଷ ଏସିଆଡ୍ରେ 200 ଏବଂ 400 ମିଟରରେ ମଧ୍ୟ ମିଲ୍ଖା ଗୋଲ୍ଡ ଜିତିଥିଲେ। 1956 ମେଲବୋର୍ନ, 1960 ରୋମ୍ ଏବଂ 1964 ଟୋକିଓ ସମର ଅଲିମ୍ପିକ୍ସରେ ସେ ଭାଗ ନେଇଥିଲେ। 1960 ରୋମ୍ ଅଲିମ୍ପିକ୍ସରେ ମିଲ୍ଖା ଫେଭରେଟ୍ ଥିଲେ ମଧ୍ୟ ଚତୁର୍ଥ ସ୍ଥାନରେ ରହିଯାଇଥିଲେ। ଏକ ସେକେଣ୍ଡର 100 ଭାଗରୁ ଏକ ଭାଗ ସମୟ ପାଇଁ ସେ ବ୍ରୋଞ୍ଜ ମେଡାଲରୁ ବଞ୍ଚିତ ହୋଇଥିଲେ। ସେହିବର୍ଷ ଲାହୋରରେ ଆୟୋଜିତ ଏକ ସ୍ୱତନ୍ତ୍ର କ୍ରୀଡ଼ା ଉତ୍ସବରେ ପାକିସ୍ତାନର ଟପ୍ ରନର ଅବଦୁଲ ଖାଲିକଙ୍କୁ ପରାସ୍ତ କରିବା ପରେ ତତ୍କାଳୀନ ପାକ୍ ରାଷ୍ଟ୍ରପତି ଜେନେରାଲ ଆୟୁବ ଖାନ ମିଲ୍ଖାଙ୍କୁ ଫ୍ଲାଇଂ ଶିଖ୍ର ଆଖ୍ୟା ଦେଇଥିଲେ। 1962 ଏସିଆଡ୍ରେ 400 ମିଟର ଏବଂ 4x400 relay ରେସ୍ରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିଣିଥିଲେ ସେ।
ତାଙ୍କ ପାଇଁ ବୋଲି ଇଣ୍ଡିଆରେ ଆଥଲେଟିକ୍ସର ନାଁ ଅଛି। ଛୋଟ ଛୋଟ ପିଲାମାନଙ୍କ ମୁହଁରେ ମିଲ୍ଖା ସିଂ ସବୁବେଳେ ପାଇଁ ରହିବ। ଆମମାନଙ୍କ କମ୍ପିଟିସନ ବେଳେ ଆମେମାନେ ଯାଇ ତାଙ୍କର ଆଶୀର୍ବାଦ ନେଇ କମ୍ପିଟିସନ ପାଇଁ ଯାଉଥିଲୁ। I still can't believe that he is no more.
ମୁଁ ତ ତାଙ୍କୁ ବହୁତ ଆଦର୍ଶ ହିସାବରେ ମାନେ ନିଜକୁ, କାହିଁକିନା ସେ ବହୁତ ଷ୍ଟ୍ରଗଲ୍ କରିକି ଆସିଥିଲେ ଏଇ କ୍ରୀଡ଼ା ଜଗତକୁ। ମାନେ କ୍ରୀଡ଼ା ଗୋଟେ ଏମିତି ଜିନିଷ, ତାକୁ ବହୁତ ଷ୍ଟ୍ରଗଲ୍ କରି, ବହୁତ ସଂଘର୍ଷ କଲା ପରେ ହିଁ ସକ୍ସେସ୍ ମିଳିଥାଏ।
ମାତ୍ର 6 ଦିନ ତଳେ ଗତ 13 ତାରିଖରେ ଧର୍ମପତ୍ନୀ ନିର୍ମଳ କୌର ସାଇନିଙ୍କୁ ଚିରଦିନ ପାଇଁ ହରାଇଥିଲେ ମିଲ୍ଖା। ନିର୍ମଳ ମଧ୍ୟ ଭାରତୀୟ ମହିଳା ଭଲିବଲ ଦଳର ଅଧିନାୟିକା ଥିଲେ। ମିଲ୍ଖାଙ୍କ ପୁଅ ଜୀବ୍ ମିଲ୍ଖା ସିଂ ମଧ୍ୟ ଦେଶର ପ୍ରଥମ ପେସାଦାର ଗଲ୍ଫର ଭାବରେ ୟୁରୋପିଆନ୍ ଟୁର୍ରେ ସାମିଲ ହୋଇଥିଲେ ଏବଂ 4ଟି ଇଭେଣ୍ଟ ମଧ୍ୟ ଜିତିଥିଲେ। ନିଜ କ୍ୟାରିୟରରେ ପ୍ରାୟ 80ଟି ରେସ୍ ଜିତିଥିବା ଫ୍ଲାଇଂ ଶିଖ୍ ଗତ ରାତିରେ ଜୀବନ ରେସ୍ରେ ହାରିଯିବା ପରେ ଭାରତୀୟ କ୍ରୀଡ଼ା ଜଗତରେ ଏକ ଯୁଗର ଅବସାନ ଘଟିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
କୋଭିଡ ଟିକାର ଦୁଇଟି ଯାକ ଡୋଜ୍ ନେବା ପରେ ଆପଣ ବେପରୁଆ ହେଉଛନ୍ତି କି? ଜମା ବି ସେ ଭୁଲ କରନ୍ତୁ ନାହିଁ। ଉଭୟ ଡୋଜ୍ ନେଲା ପରେ ବି କୋଭିଡ ନିୟମ ମାନନ୍ତୁ, ନହେଲେ ଆପଣ ବିପଦରେ ପଡ଼ିପାରନ୍ତି। କାରଣ ଡବଲ ଡୋଜ୍ ଟିକା ନେବା ପରେ ବି ଅନେକ ଲୋକ ସଂକ୍ରମିତ ହେଉଛନ୍ତି, କିଛି ଜଣଙ୍କର ଜୀବନ ବି ଗଲାଣି। ତେବେ ଟିକା ନେବା ପରେ ବି କାହିଁକି ଜଣେ ସଂକ୍ରମିତ ହେଉଛି ଏବଂ କ'ଣ ପାଇଁ ମୃତ୍ୟୁ ଘଟୁଛି, ତାର ଅନୁଧ୍ୟାନ କରୁଛି ଏକ ବୈଷୟିକ କମିଟି। ଏଣେ ଡବଲ ଡୋଜ୍ ନେବା ପରେ ରୋଗର ସିଭିୟରିଟି କମୁଛି ଏବଂ 80% ଲୋକଙ୍କୁ ହସ୍ପିଟାଲ ଯିବାକୁ ପଡୁନଥିବା କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ବରିଷ୍ଠ ଆଇପିଏସ୍ ତଥା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ମୃତ୍ୟୁ। ଦୁଇ ଡୋଜ୍ ଟିକା ନେଇସାରିବା ପରେ ବି ସେ କୋଭିଡରେ ଆକ୍ରାନ୍ତ ହୋଇ ଗୁରୁତର ହେଲେ ଆଉ ଶେଷରେ ଆଖି ବୁଜିଲେ। ଠିକ୍ ସେହିଭଳି Puri IDH Covid hospital in-charge ଡାକ୍ତର ସୁଶାନ୍ତ ପଣ୍ଡା ମଧ୍ୟ ଉଭୟ ଡୋଜ୍ ନେବା ସତ୍ତ୍ୱେ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ସୁଶାନ୍ତଙ୍କ ପରିବାର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସେ ଜାନୁଆରୀ 22ରେ ପ୍ରଥମ ଡୋଜ୍ ଓ ମାର୍ଚ୍ଚ 22ରେ ଦ୍ୱିତୀୟ ଡୋଜ୍ ଟିକା ନେଇଥିଲେ। ଗତ ଗୁରୁବାର ତାଙ୍କର ଦେହାନ୍ତ ହୋଇଛି।
ସେ ନେଇଥିଲା, ନେଇଥିଲେ।
ଡବଲ ଭ୍ୟାକ୍ସିନ୍ ନେଇଥିଲେ। ମୋବାଇଲରେ ଦେଖିଲେ ମନେ ପଡ଼ିବ। ସେ ତ ହସ୍ପିଟାଲ, କୋଭିଡ଼ ହସ୍ପିଟାଲ ଯାଉଥିଲେ, ସେଠି ତାଙ୍କର ଇଞ୍ଜେକ୍ସନ୍ ନେଇକି ଆସୁଥିଲେ।
ଏଣେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବି କହିଛନ୍ତି, ଦୁଇଟି ଯାକ ଡୋଜ୍ ନେବା ପରେ ବି ଲୋକେ କୋଭିଡରେ ସଂକ୍ରମିତ ହେଉଥିବା ଦେଖାଯାଉଛି। ବିଭିନ୍ନ ଭ୍ୟାକ୍ସିନ୍ 70ରୁ 90% ପ୍ରଭାବୀ ରହୁଛି। ତେଣୁ ଟିକା ନେବା ପରେ ମାସ୍କ ପିନ୍ଧିବା ସହିତ କୋଭିଡର ସବୁ ନିୟମ ମାନିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଡବଲ ଡୋଜ୍ ନେବା ପରେ ସିଭିୟରିଟି କମ୍ ହୋଇଥାଏ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ସେପଟେ ଡବଲ ଡୋଜ୍ ନେବା ପରେ ରାଜ୍ୟରେ କେତେ ଲୋକ ସଂକ୍ରମିତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କର ମୃତ୍ୟୁ ହୋଇଛି, ଏସବୁ ସମ୍ପର୍କରେ ତର୍ଜମା କରିବାକୁ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ନେତୃତ୍ୱରେ ଗଠନ ହୋଇଛି ଏକ 8 ଜଣିଆ ବୈଷୟିକ କମିଟି, ଯାହାର ପ୍ରଥମ ବୈଠକ ଆଜି ବସୁଛି। ପ୍ରଥମ ଡୋଜ୍ ନେବାର କେତେ ଦିନ ଏବଂ ଉଭୟ ଡୋଜ୍ ଟିକା ନେବାର କେତେ ଦିନ ପରେ ଲୋକେ ସଂକ୍ରମିତ ହେଉଛନ୍ତି, ଟିକା ନେବା ପରେ ବି କାହିଁକି ଗୁରୁତର ହେଉଛନ୍ତି, ଯଦି ମୃତ୍ୟୁ ହେଉଛି କାହିଁକି ହେଉଛି, ଏସବୁ ଉପରେ ବିସ୍ତୃତ ଭାବେ ଅନୁଧ୍ୟାନ କରିବ କମିଟି।
ଲାଗି ପ୍ରଥମେ ଆମେ ଡାଟା ନେବୁ ଯେ ଓଡ଼ିଶାରେ କେତେଟା ଭ୍ୟାକ୍ସିନ୍ ବ୍ରେକ୍ ଥ୍ରୁ କେସେସ୍ ହେଇଛି। ତାପରେ ଦେଖିବା ଷ୍ଟ୍ରାଟେଜି କ'ଣ କରାଯିବ। ବହୁତ ଗୁଡ଼ିଏ ଏକ୍ସପର୍ଟ ଅଛନ୍ତି, ବହୁତ ଜଣ ଏକ୍ସପର୍ଟ ଅଛନ୍ତି। ପ୍ରଥମେ ଆମେ ଦେଖୁ କେତେ କେତେ କେସ୍ ଅଛି ଆଉ କେଉଁ କେଉଁ ଜାଗାରେ ଅଛି, ତାର ସିକ୍ୱେନ୍ସିଂ କରି ଦେଖିବୁ କେଉଁ ଟାଇପ୍ର ଭାଇରସ୍ ଅଛି। ତାପରେ ଏପିଡେମୋଲୋଜିକାଲ ଷ୍ଟଡି କରାଯିବ।
ଯେହେତୁ ଭ୍ୟାକ୍ସିନ୍ ନେଲା ପରେ ସିଭିଅରିଟି କମେ, ଲିଟରେଚର ଅଛି। ଆମେ ବର୍ତ୍ତମାନ ଯେଉଁ କମିଟି ହେଇଛି ସରକାରଙ୍କ ତରଫରୁ, ସେମାନେ ଷ୍ଟଡି କରିବେ କେତେ ଲୋକଙ୍କୁ ଭ୍ୟାକ୍ସିନ୍ ନେଲା ପରେ ଦୁଇ ଡୋଜ୍ ପରେ ହେଇଛି, ତାପରେ ଦୁଇ ଡୋଜ୍ର କେତେ ଦିନ ପରେ ହେଇଛି, ସେଟା ବି ଗୋଟେ କ୍ରାଇଟେରିଆ। କାହିଁକିନା ଡେଥ୍ ହେଇଛି, କିଛି ଅଲଗା ଜିନିଷ ଥିଲା କି ବା it is a sole COVID death.
ICMR ତଥ୍ୟ ଅନୁସାରେ ଟିକାର ପ୍ରଥମ ଡୋଜ୍ ନେବା ପରେ ଦେଶରେ ମାତ୍ର 0.04% ଓ ଦ୍ୱିତୀୟ ଡୋଜ୍ ଟିକା ନେବା ପରେ ମାତ୍ର 0.03% ସଂକ୍ରମିତ ହୋଇଛନ୍ତି। ଉଭୟ ଡୋଜ୍ ଟିକା ନେବା ପରେ 75ରୁ 80% ଲୋକଙ୍କୁ ହସ୍ପିଟାଲ ଯିବାକୁ ଦରକାର ପଡୁନାହିଁ। କେବଳ 8% ଲୋକଙ୍କୁ ଅକ୍ସିଜେନ୍ ଓ 6%କୁ ଆଇସିୟୁ ଦରକାର ହେଉଥିବା ନୀତି ଆୟୋଗ ସଦସ୍ୟ ଭିକେ ପଲ୍ କହିଛନ୍ତି।
डोज लगने के बाद इन्फेक्शन हो भी जाए तो ये नौबत आए कि हॉस्पिटलाइजेशन है, वो चांस 20-22% रह जाता है जो डेटा के हिसाब से। ऑक्सीजन की जरूरत सिर्फ 8% की ही पॉसिबिलिटी रहती है। इमेजिन सामने दिखाता है कि आईसीयू एडमिशन में 6% रिस्क रह जाता है, प्रोटेक्शन 94% हो जाती है।
କରୋନା ବିରୋଧରେ ସଞ୍ଜୀବନୀ ସାଜିଛି ଭ୍ୟାକ୍ସିନ୍। ଅନେକ ଭ୍ୟାକ୍ସିନ୍ ନେବା ପରେ କରୋନାରେ ସଂକ୍ରମିତ ହେଲେ ବି ଗୁରୁତର ହେଉନାହାନ୍ତି। ତେଣୁ ସମସ୍ତେ ଟିକା ନେବା ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି। କଟକରୁ ଗୌତମ ପଣ୍ଡା, ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଏଯାଏଁ ଟିକା ନେଇନାହାନ୍ତି ପାଖାପାଖି 2 ଲକ୍ଷ କୋଭିଡ ଯୋଦ୍ଧା। ଏମାନଙ୍କ ମଧ୍ୟରେ ରହିଛନ୍ତି 1,36,170 ଜଣ ସ୍ୱାସ୍ଥ୍ୟକର୍ମୀ। ସେହିପରି 61,047 ଜଣ ସମ୍ମୁଖ ଯୋଦ୍ଧାଙ୍କୁ ମଧ୍ୟ ଟିକାକରଣ କରାଯାଇ ନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖାଯାଇ ଏ ବାବଦରେ ଅବଗତ କରାଯାଇଛି। ଗଞ୍ଜାମରେ ସର୍ବାଧିକ 11,774 ଜଣ ଏବଂ ଭୁବନେଶ୍ୱରରେ 9,932 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ନେଇନାହାନ୍ତି। ତେଣୁ ଟିକାକରଣ ବାବଦରେ 20 ଜୁନ୍ ସୁଦ୍ଧା ପଦକ୍ଷେପ ନେବାକୁ ଚିଠିରେ ନିର୍ଦ୍ଦେଶ ରହିଛି। ସେପଟେ ଆଜି ଭୁବନେଶ୍ୱରରେ ପହଞ୍ଚିଛି 3,72,000 ଡୋଜ୍ କୋଭିସିଲ୍ଡ ଏବଂ 30,000 ଡୋଜ୍ କୋଭାକ୍ସିନ୍ ଟିକା। କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ଟିକା ଯୋଗାଇ ଦିଆଯାଇଛି। ଆସନ୍ତା 21 ତାରିଖରୁ କେନ୍ଦ୍ର ସରକାରଙ୍କ ଟିକା ନୀତି ଅନୁସାରେ ଟିକାକରଣ କରାଯିବ ବୋଲି ପୂର୍ବରୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ନିଶା ପାଇଁ କଅଁଳ ଛୁଆକୁ ବିକିଦେଲା ବାପା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳର ବିକ୍ରି ହୋଇଥିବା 6 ଦିନର ଶିଶୁପୁତ୍ରକୁ ଉଦ୍ଧାର କରାଯିବା ପରେ ଏଭଳି କାରଣ ସାମ୍ନାକୁ ଆସିଛି। ୟୁନିଟ୍ 3 ମାଳିସାହି ଅଞ୍ଚଳରୁ ଶିଶୁପୁତ୍ରଟିକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍ ଏବଂ ଖାରବେଲନଗର ପୋଲିସ। ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ବେଣୁଧର ସେନାପତି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନିଶା ଖାଇବା ଲାଗି ନିଜର 6 ଦିନର ଶିଶୁପୁତ୍ରକୁ 10,000 ଟଙ୍କାରେ ବାପା ଅନ୍ୟ ଜଣଙ୍କୁ ବିକ୍ରି କରିଦେଇଥିବା ନେଇ ଖବର ପ୍ରସାରଣ ପରେ ହଇଚଇ ସୃଷ୍ଟି ହୋଇଥିଲା। ମାଳିସାହି ଅଞ୍ଚଳର ଜଣେ ମହିଳା ଶିଶୁଟିକୁ କିଣିଥିବା ଜଣାପଡ଼ିବା ପରେ ପୋଲିସ ମହିଳାଙ୍କୁ ଥାନାକୁ ଡାକି ତାଠୁ ପିଲାଟିକୁ ଉଦ୍ଧାର କରିଛି। ଉଦ୍ଧାର ଶିଶୁକୁ ସିଡବ୍ଲ୍ୟୁସିର ଅନୁମତି କ୍ରମେ ସୁଭଦ୍ରା ମହତାବ ସ୍ପେଶାଲ ଆଡପ୍ସନ ସେଣ୍ଟରକୁ ପଠାଯାଇଛି। ପିଲାଟିକୁ କିଣିଥିବା ମହିଳା ଜଣକ ବି ଘଟଣାକୁ ସ୍ୱୀକାର କରିଛନ୍ତି। କହିଛନ୍ତି, ତାଙ୍କର କୌଣସି ଛୁଆ ନଥିବାରୁ ସେ ପିଲାଟିକୁ କିଣିଥିଲେ। ତେବେ ଶିଶୁର ବାପା ନିଜେ ତାଙ୍କ ଘରକୁ ଆସି 10,000 ଟଙ୍କା ନେଇଛି। ଶିଶୁ ବିକ୍ରି କରିଥିବା ଦମ୍ପତି ଯାଯାବର ଶ୍ରେଣୀର ଏବଂ ସେମାନଙ୍କର ଆଉ ଦୁଇଟି ପିଲା ମଧ୍ୟ ଅଛନ୍ତି। ନିଜେ ଶିଶୁର ବାପା ମଧ୍ୟ ପିଲା ବିକ୍ରି କରିଥିବା କଥାକୁ ସ୍ୱୀକାର କରିଛି।
ଲୋକମାନେ ଯେତେବେଳେ ଷ୍ଟ୍ରିଟ୍ ଉପରେ ରହୁଛନ୍ତି, ସେତେବେଳେ ଅଭାବ ତ ତାଙ୍କର ନିଶ୍ଚୟ ଅଛି। ଯେହେତୁ ତାର ଅଧିକା ପିଲା ଅଛନ୍ତି, ତିନି ଚାରିଟି ପିଲା ଅଛନ୍ତି ବୋଲିକିରି ଆମେ ଯାହା ଖବର ସଂଗ୍ରହ କରିଛୁ ଏବଂ ସେ ତାକୁ ସେଇ ଅନୁସାରେ ତାକୁ ସେ ବିକ୍ରି କରିଛି। ଯାହା ଘଟଣା ଘଟିଛି, ସେଇ ଘଟଣାକୁ ଆମେ ପୋଲିସକିରେ ଏଫଆଇଆର ଦେବୁ। ପୋଲିସ ତାର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନା, ତମ ଘରେ ଆଣିକି ଦେଲେ?
ଆମର ଘରେ ଦେଇଛି।
ପଇସାଟା ତାଙ୍କ ଘରେ ଦେଇଛି।
ଆମ ଘରେ ଦେଇଛି।
ଘରେ ଦେଇଛି ମାନେ ଏଠି ପ୍ଲେସ୍ ଅଫ୍ ଅକରେନ୍ସଟା ଏଠି ଆଉ
ଘରେ ପଇସା ନେଇଛି, ଦେଇଛି।
ଛୁଆ ଘରେ ଦେଇଛି ଆଣିକି। ହଁ।
वो बोल रहा पालेगा बोल के ले गया, बोल रहा मेरा बच्चा नहीं है बोल के ले गया। छोटा लड़का था, वो बहुत रो रहा था, उसीलिए दे दिया उसको। मैं रो रहा हूँ 10,000 में।
नहीं, ये फर्स्ट टाइम मैं बेचा, नहीं तो कभी नहीं बेचता।
ଖେଳ ଖବର ଦେଖିବା। ବର୍ଷା ବାଧାପ୍ରାପ୍ତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପୁଣି ଥରେ ଆରମ୍ଭ ହୋଇଛି। ଶେଷ ଖବର ସୁଦ୍ଧା ଭାରତୀୟ ଟିମ୍ 3 ୱିକେଟ୍ ହରାଇ 146 ରନ୍ କରିଛି। ଅଧିନାୟକ ବିରାଟ କୋହଲି 44 ଏବଂ ରାହାଣେ 29 ରନ୍ କରି କ୍ରିଜ୍ରେ ଅଛନ୍ତି। ସେହିଭଳି ନ୍ୟୁଜିଲାଣ୍ଡ ପକ୍ଷରୁ ବୋଲ୍ଟ, ଜେମିସନ୍ ଏବଂ ୱାଗ୍ନରକୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଗତକାଲିଠୁ ବର୍ଷା ଯୋଗୁଁ ମ୍ୟାଚ୍ ହୋଇପାରି ନଥିଲା। ତେବେ ଆଜି ଖେଳ ଆରମ୍ଭ ହେବାର କିଛି ସମୟ ପରେ ବର୍ଷା ହେବାରୁ କିଛି ସମୟ ପାଇଁ ମ୍ୟାଚ୍କୁ ବନ୍ଦ କରାଯାଇଥିଲା। ସେପଟେ ଏହି ମ୍ୟାଚ୍ ସହିତ ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି ଆଉ ଏକ ରେକର୍ଡ ନିଜ ନାଁରେ କରିଛନ୍ତି। ସର୍ବାଧିକ ମ୍ୟାଚ୍ରେ ଅଧିନାୟକତ୍ୱ କରି ରେକର୍ଡ କରିଛନ୍ତି କୋହଲି। ସମୟ ସରିଛି, ବୁଲେଟିନ୍କୁ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in ରେ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।